ପାଠ ପଢ଼ିବାକୁ ବାଜିରେ ଲାଗିଛି ଜୀବନ। ଦେଶୀ ଡଙ୍ଗାରେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଲେଞ୍ଜିଗୁଡ଼ା ଗାଁରୁ ଆସିଛି ଏଭଳି ଚିତ୍ର। ନିଜେ କାତ ମାରି ଭରା ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଗାଁର 10 ଜଣ ଛାତ୍ରଛାତ୍ରୀ ସୁନାବେଡ଼ା ଜଗନ୍ନାଥ ବିଦ୍ୟାପୀଠରେ ପଢ଼ନ୍ତି। ହେଲେ ସେମାନଙ୍କୁ ଏଥିପାଇଁ ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ। ନଦୀରେ ପୋଲ ନଥିବା ହେତୁ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ସରକାର କିଛି ବର୍ଷ ପୂର୍ବରୁ ଗୋଟିଏ ମଟର ଚାଳିତ ଡଙ୍ଗା ଦେଇଥିଲେ, ହେଲେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ତାହା ଅଚଳ ହୋଇପଡ଼ି ରହିଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଗାଁ ଲୋକେ କିଛି କାମ ପାଇଁ ପ୍ରତିଦିନ ନଦୀ ପାର ହୋଇ ଯିବା ଆସିବା କରନ୍ତି। ଏନେଇ ପୂର୍ବରୁ ବାରମ୍ବାର ବ୍ଲକ ଠାରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି, ହେଲେ ଫଳଘର ଶୂନ। କିଛି ବର୍ଷ ପୂର୍ବେ ଗ୍ରାମବାସୀ ଏକ କାଠ ପୋଲ ମଧ୍ୟ ନିର୍ମାଣ କରିଥିଲେ, କିନ୍ତୁ ବର୍ଷାରେ ତାହା ଧୋଇଯାଇଛି। ପୋଲ ନିର୍ମାଣ କରି ସମସ୍ୟା ସମାଧାନ କରା ନଗଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି। କିଭଳି ବିପଦ ସଂକୁଳ ଅବସ୍ଥାରେ ଏହି ଛାତ୍ରଛାତ୍ରୀ ଯାଉଛନ୍ତି ସ୍କୁଲକୁ, ତାହା ଦେଖିଲେ ନିହାତି ଆଶ୍ଚର୍ଯ୍ୟ ଲାଗୁଛି, କାରଣ ନିଜେ ଏ ଡଙ୍ଗାରେ ସେମାନେ କାତମାରି ପାର ହେଉଛନ୍ତି ନଦୀ।
ବେଶୀ ଅସୁବିଧା ହେଇଯାଉଛି। ଟିକେ ବ୍ରିଜ୍ କରିଥିଲେ ହେଇଥାନ୍ତା। ଆଉ ଏ ପାଣିରେ ତ ବେଶୀ ଡର ଲାଗେ, ବେଶୀ ଲମ୍ବା ଥାଉଛି ଡଙ୍ଗା, ଟିକେ ଆଲଚଲେଇ ଦେଲେ ଟିକେ ପାଲଟି ଯାଉଛି।
କେତେ ବର୍ଷ ହେଲାଣି ଯିବା ଆସିବା କରୁଛ?
ସେ 6-7 ବର୍ଷ।
ଡଙ୍ଗା ଚାଲୁନାହିଁ, ଡଙ୍ଗା ବନ୍ଦ ଅଛି। ବୋଟ୍ ଯିବା ଆସିବା ପାଇଁ ଲେଟ୍ ହେଉଛି, ମ୍ୟାମ୍ ମାନେ ଗାଲି କରୁଛନ୍ତି।
ଏବେ ଯଦି ସ୍କୁଲ ବନ୍ଦ ହେଇଗଲେ ତ ସାର୍ ଦିଦି ଗାଲି କରିବେ ଏକା, ବାଧ୍ୟ ଅଛି। ଯଦି ନଦୀ ବେଶୀ ହେଇଗଲା ବୋଲେ ଆହୁରି ଯାଇହେବ ନାହିଁ ସ୍କୁଲ। ଟିକେ ସରକାର ଟିକେ ବ୍ରିଜ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା।
ପାଠ ପାଇଁ, ଆମ ପାଠ ପାଇଁ ଯିବାର ପଡ଼ିବ, ପେଟ ପାଇଁ ବି ଯିବାର ପଡ଼ିବ। ଇଠରୁ ବି କୁଲି ବି ଯାଉଛନ୍ତି ସେମିତି, ପାଠ ବି ଗୋଟେ ନାହିଁ। ଆମ ମାର୍କେଟ ଗଲେ ବି ଆମକୁ କାନା ଏବେ କହିଲା ପରି ଖାଦ୍ୟ ମିଳୁଛି। ହଁ, ସେମିତି ହେଉଛି, ବିପଦରେ ଏକା ଯାଉଛୁ।
କ'ଣ କଲେ ସୁବିଧା ହେଇଥାନ୍ତା?
ବ୍ରିଜ ଗୋଟେ ଦେଇଥିଲେ ସୁବିଧା ହେଇଥାନ୍ତା ସାର୍।
ମୁଁ ଅନୁରୋଧ କରୁଛି, ଯଦି ଏହି ବିଷୟକୁ ଯଦି ଆପଣମାନେ ଯଥାଶୀଘ୍ର ନ କରିବେ, ଆମେ 6-7ଟା ସିଆଡ଼ ଗାଁ ଲୋକମାନେ, ଇଆଡ଼େ ଗାଁ ଲୋକମାନେ ମିଶିକି ଆଉ ପ୍ରଶାସନ ଉପରେ ଆମେ ଆକ୍ସନ୍ ନେବୁ ଆଉ ଗୋଟେ ଷ୍ଟ୍ରାଇକ୍ କରିବୁ ଭାବୁଛୁ।
ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଆପଣ। ଅମିତ ହୋତା ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ଅମିତ, ଏ ଛାତ୍ରଛାତ୍ରୀ ମାନେ ନିଜେ ଡଙ୍ଗାରେ କାତ ମାରି ଯାଉଛନ୍ତି ବିପଦ ସଂକୁଳ ଅବସ୍ଥାରେ, ଯଦି କେବେ କିଛି ଘଟିଯାଏ ସେମାନଙ୍କ ସହିତ କିଛି ଅଘଟଣ, କିଏ ଦାୟୀ ରହିବ? କାହିଁକି ଏଥିପ୍ରତି ଦୃଷ୍ଟି ଦିଆଯାଏ ନାହିଁ ଏବଂ ପ୍ରଶାସନ କ'ଣ କରୁଛି ସେଠାରେ? କାରଣ ଅନେକ ଦିନର ଇଏ ସମସ୍ୟା, ଏବକାର ନୁହେଁ।
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଆପଣ କହୁଥିଲେ ଯେ ପାଠ ପଢ଼ିବା ପାଇଁ ଦେଶୀ ଡଙ୍ଗା ସାହା ଭରସା ଏବଂ ଏଥିପାଇଁ ଜୀବ ବିପଦରେ ପଡ଼ୁଛି ପିଲାଙ୍କ ବା ଛାତ୍ରଛାତ୍ରୀଙ୍କ ଜୀବନ। ଆପଣ ଯେଭଳି ଭାବେ ପୁନର୍ବାର ପଚାରୁଥିଲେ ଯେ ଏ ସମସ୍ୟା ଆଜିକାର ନୁହେଁ, ଏ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି ଏବଂ ଏ ସମସ୍ୟା ହେଉଛି ସେମଲିଗୁଡ଼ା ଚାରାଙ୍ଗୋଲ ପଞ୍ଚାୟତର ଲେଞ୍ଜିଗୁଡ଼ା ଗ୍ରାମରେ। ଆଉ ଏ ଗ୍ରାମର 10ରୁ 12 ଅଧିକ ଉର୍ଦ୍ଧ୍ୱ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିକଟସ୍ଥ ସୁନାବେଡ଼ା ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି ଏବଂ ସେ ବିଦ୍ୟାଳୟକୁ ଯିବା ପାଇଁ ସେମାନଙ୍କୁ ପ୍ରତିଦିନ ଯେଉଁ ଭରା ନଦୀ ବା କଲା ଜଳଭଣ୍ଡାର ଯେଉଁ ପାଣି ସ୍ରୋତ ଅଛି, ସେ ନଦୀ ଉପରେ ପାର ହେଇକି ବିପଦପୂର୍ଣ୍ଣ ଭାବେ, ଯାହା କହିବା ଆମେ ଦେଶୀ ଡଙ୍ଗାରେ ପାର ହୋଇକି ବିଦ୍ୟାଳୟ ଯିବାକୁ ପଡ଼ୁଛି। ଆଉ ପ୍ରତିଦିନ ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ସ୍ଥାନୀୟ ବାସିନ୍ଦା ମଧ୍ୟ କହିଛନ୍ତି। ଆଉ ଏ ଦୃଶ୍ୟ ଆମେ ଗତକାଲି ଯେତେବେଳେ ଶନିବାର ଥିଲା, ଶନିବାର ଆମେ ପହଞ୍ଚିଥିଲୁ ଘଟଣାସ୍ଥଳରେ, ସେ ନଦୀ ଘାଟରେ ପହଞ୍ଚିଥିଲୁ, ସମାନ ଦୃଶ୍ୟ ଦେଖିବାକୁ ପାଇଥିଲୁ ଯେ ପିଲାମାନେ ଗୋଟେ ଦେଶୀ ଡଙ୍ଗା ସାହାଯ୍ୟରେ ନିଜେ କାତ ମାରୁଥିଲେ ଏବଂ ସୁନାବେଡ଼ା ପକ୍ଷରୁ ତାଙ୍କ ଗାଁ ଅଭିମୁଖେ ଯେଉଁ ଯାତ୍ରା କରୁଥିଲେ। ତ ନିଶ୍ଚିତ ଭାବେ ସୂଚନା ଦେବା ପାଇଁ ଚାହିଁବି ଯେ ଗତ କିଛି ବର୍ଷ ତଳେ ମଧ୍ୟ ଏଭଳି ଦୃଶ୍ୟ ଯେ ଗ୍ରାମବାସୀ ସେଠାରେ ଏକ କାଠ ପୋଲ ମଧ୍ୟ ନିର୍ମାଣ କରିଥିବା କୁହାଯାଉଥିଲା। କାଠ ପୋଲ ମଧ୍ୟ ନିର୍ମାଣ କରିଥିଲେ ଏବଂ ଭରା ନଦୀ ଯେତେବେଳେ ସ୍ରୋତ ଆସିଥିଲା, ସେ କାଠ ପୋଲ ମଧ୍ୟ ଭାସି ଯାଇଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ପାଖରେ ଏ ଖବର ପହଞ୍ଚିଥିଲା। ସରକାରଙ୍କ ପକ୍ଷରୁ ଏକ ଲଞ୍ଚ ମଧ୍ୟ ଦିଆଯାଇଥିଲା, ଯାହା ମୋଟର ଚାଳିତ ଲଞ୍ଚ ଥିଲା, ସେ ଦିଆଯାଇଥିଲା। କିନ୍ତୁ ଗତ 3 ବର୍ଷ ହେବ ଗ୍ରାମବାସୀଙ୍କ କହିବା ଅନୁସାରେ ସେ ଲଞ୍ଚଟି ଖରାପ ହୋଇଯାଇଥିଲା ଏବଂ ତାହାର ମରାମତି ପାଇଁ ବାରମ୍ବାର କହିଥିଲେ ମଧ୍ୟ ମରାମତି କରାଯାଉନାହିଁ। ତ ନିଶ୍ଚିତ ଭାବେ ଯେତେବେଳେ ବିଦ୍ୟାଳୟ ଯିବେ ଛାତ୍ରଛାତ୍ରୀ, ସେମାନେ ଦେଶୀ ଡଙ୍ଗାରେ ଭରସା କରିଛନ୍ତି ଏବଂ ଦେଶୀ ଡଙ୍ଗାରେ କେତେବେଳେ ଅଭିଭାବକମାନେ ଆସି ଡଙ୍ଗାରେ ପାରି କରିଦେଉଛନ୍ତି, ତ କେତେବେଳେ ଯଦି ଅଭିଭାବକ ପହଞ୍ଚି ପାରୁନାହାନ୍ତି, ନିଶ୍ଚିତ ଭାବେ ପିଲାମାନେ ନିଜେ କାତ ମାରୁଛନ୍ତି ଏବଂ ଯେଉଁ ଦୃଶ୍ୟ ଆମେ ନିଜେ ଦେଖିଛେ, ନିଜେ କାତ ମାରିକି ନଦୀ ପାର ହେଉଛନ୍ତି। ଶିକ୍ଷାର ଭବିଷ୍ୟତ ଗଢ଼ିବା ପାଇଁ ଆଉ ଶିକ୍ଷା ପାଇବା ପାଇଁ ନିଶ୍ଚିତ ଭାବେ ଏହା ବିପଦପୂର୍ଣ୍ଣ, ଜୀବନକୁ ପ୍ରତିଦିନ ବାଜି ଲାଗୁଛି କହିହେବ। ପ୍ରିୟଙ୍କା।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିତ ହୋତା ଆମ ସହିତ ସିଧାସଳଖ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଯେ କିଭଳି ଭାବେ ନଦୀ ପାର ହୋଇ ଯିବା ପାଇଁ ପଡୁଛି ଛାତ୍ରଛାତ୍ରୀଙ୍କ ପାଇଁ, ସେମାନଙ୍କ ପାଇଁ ଯଥାଶୀଘ୍ର ବ୍ୟବସ୍ଥା କିଛି କରାଯିବାର ପୋଲ ଯାହା ସେମାନେ କି ଦାବି ରଖିଛନ୍ତି, ତାପରେ ଯାଇ ସେମାନେ ଗୋଟେ ପ୍ରକାର ଉପକୃତ ହୋଇପାରିବେ।